ପଶ୍ଚିମ ଏସିଆ ସ୍ଥିତି ଚିନ୍ତାଜନକ। ସଂସଦକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଲେ, ଯୁଦ୍ଧର ପ୍ରଭାବ ସାରା ବିଶ୍ୱର ଅର୍ଥନୀତିକୁ ପ୍ରଭାବିତ କରିଛି। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ଚ୍ୟାଲେଞ୍ଜିଂ ହୋଇଛି। କରୋନା ସମୟ ଭଳି ସମସ୍ତେ ଏକାଠି ହୋଇ ସଂଯମତାର ସହିତ ଏ ଘଟଣାକୁ ମୁକାବିଲା କରିବାକୁ ଆହ୍ୱାନ। ମାର୍ଚ୍ଚ 25ରୁ ରତ୍ନଭଣ୍ଡାର ଗଣତି ମଣତି ପୂର୍ବରୁ ସମୀକ୍ଷା ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ସକାଳେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହୋଇଥିଲା ପ୍ରଶିକ୍ଷଣ ଶିବିର। ଡିଜିଟାଲରେ ବିଧାୟକ ଶୁଣିବେ ଅଭିଯୋଗ, ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ସମସ୍ୟା ଶୁଣି ସମାଧାନ କରିବାକୁ ବିଧାୟକଙ୍କ ପାଇଁ ହେବ ଡିଜିଟାଲ ପ୍ଲାଟଫର୍ମ। ରାଜ୍ୟରେ ଅଛନ୍ତି ଆଉ ମାତ୍ର 15 ମାଓବାଦୀ। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ ସୀମିତ। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। 2 ବର୍ଷରେ ସରେଣ୍ଡର କରିଛନ୍ତି 96 ନକ୍ସଲ। ମାର୍ଚ୍ଚ 31 ସୁଦ୍ଧା ମାଓମୁକ୍ତ ହେବ ଓଡ଼ିଶା। ଇରାନ ଯୁଦ୍ଧର ମହାପ୍ରଭାବ, ସେୟାର ବଜାରରେ ହାହାକାର। ବଜାର ଖୋଲୁ ଖୋଲୁ 73,000 ତଳକୁ ଖସିଲା ସେନ୍ସେକ୍ସ। ନିଫ୍ଟି ବି ତଳମୁହାଁ, ବୁଡ଼ିଗଲା ନିବେଶକଙ୍କର 13 ଲକ୍ଷ କୋଟି। ପୁଣି ଖସିଲା ସୁନା ରୂପା ଦର। 10 ଦିନରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 20,000 ହ୍ରାସ।